ଆଜି ପାଟଣାଗଡ଼ ପ୍ରେସ କ୍ଲବ ତରଫରୁ ମହାମହିମ ରାଜ୍ୟପାଳ ଗୋଟେ ଦାବିପତ୍ର ଦେଇଛୁ ଯେ ଯେନ୍ଥିରେ ରାଜ୍ୟ ସରକାର ଯେନ୍ ଭାବେ ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ବଡ଼ ଖବରର ସମ୍ପାଦକଙ୍କୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରିଛନ୍ତି, ତାର ପ୍ରତିବାଦରେ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ ଏବଂ ଆମେ ସିଧାସଳଖ ସେଟାକେ ଘୋର ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ଯେନ୍ ପରିସ୍ଥିତି ହେଲାନ ରାଜ୍ୟରେ, ଯେ ରାଜ୍ୟ ସରକାରଙ୍କ ଯେ ସାମ୍ବାଦିକମାନେ ବା ଯେନ୍ ଗଣମାଧ୍ୟମ ସଂସ୍ଥା ତାଙ୍କର ମୁଖା ଖୋଲୁଛନ୍, ଦୁର୍ନୀତିକେ ସାମ୍ନାକେ ହେଉଛନ୍, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ, ଆକ୍ରୋଶମୂଳକ ଭାବେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ଦେଖୁନ୍, EOW ଯେନ୍ ହିସାବରେ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ଯେନ୍ କାର୍ଯ୍ୟାନୁଷ୍ଠାନ ନେଲା, ଆଗରୁ ଚିଟଫଣ୍ଡ ଘଟଣାରେ ଦୀର୍ଘ ଦିନ ହେଲା ସେ କେସ୍ ପଡ଼ି ରହିଛି, ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନେବାର। କିନ୍ତୁ ସାଧାରଣ ଗୋଟେ କମ୍ପାନୀର ନେନ ଦେନ ପ୍ରକ୍ରିୟାକେ ନେଇକରି ଇ ଯେନ୍ ଛୋଟ ଘଟଣା ହେଇଛେ ଏବଂ ସେ ସାଧାରଣ ଘଟଣାକେ ନେଇକରି ତାଙ୍କର ଘରୁ ଯେନ୍ ହିସାବେ ଅମାନୁଷିକ ଭାବେ ତାଙ୍କୁ ଯେନ୍ ଗିରଫ କରିଛନ୍, ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍, ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ସ୍ତମ୍ଭ ବନ୍ଦ ହେଇଯିବା ଏବଂ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସାରା ରାଜ୍ୟରେ ବଢ଼ି ବଢ଼ି ଚାଲବା।
ଆଜି ପାଟଣାଗଡ଼ ପ୍ରେସ କ୍ଲବ ତରଫରୁ ମହାମହିମ ରାଜ୍ୟପାଳଙ୍କ ଏକ ଉପଜିଲ୍ଲାପାଳ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ଗତ 30 ତାରିଖ ଯେଉଁ ବଡ଼ ଖବର ସମ୍ପାଦକକୁ ବିନା କାରଣରେ ନିର୍ଦ୍ଦିଷ୍ଟ ଗୋଟେ ଘଟଣାକୁ ନେଇକରି ସରକାରୀ ଦଳର ଲୋକ ସରକାର ତାଙ୍କୁ ଘେରିକିରି ଆରେଷ୍ଟ କଲେ, ତାର ବିରୋଧରେ ଆମେ ନିଃସର୍ତ୍ତ ଖଲାସ ଦାବିରେ ଆମେ ମେମୋରାଣ୍ଡମ୍ ଦେଲୁ। କୌଣସି ସିରିୟସ୍ ନେଇକି କୌଣସି ଆକ୍ସନକୁ ଯାଇନାହାନ୍ତି, କିନ୍ତୁ କାହିଁକି ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରାଗଲା? ସାମ୍ବାଦିକ ଯଦି ତାର ନିଜର ସ୍ୱାଧୀନତା ନ ରହିବ ଓଡ଼ିଶାରେ, ସାମ୍ବାଦିକ ଯଦି ସତ୍ ଘଟଣାକୁ ସାମ୍ନାକୁ ଆଣିବା ପାଇଁ ଯଦି ସତ୍ ସାହସ ନ ରହିବ, ଆଉ ଯଦି ଘଟଣାକୁ ଯେବେ ସାମ୍ବାଦିକ ଯିବ କି କୌଣସି ଟିଭି ଚ୍ୟାନେଲ୍ ଯିବ ଆଉ ସେଥିରେ ପ୍ରଶାସନିକ ଅଧିକାରୀ କିମ୍ବା ସରକାରୀ ଦଳର କୌଣସି ନେତା ସେଥିରେ ସମ୍ପୃକ୍ତି ଥିବେ, ଯଦି ଏମିତି ଟିଭି ଚ୍ୟାନେଲର ମାଲିକକୁ ଗିରଫ କରାଯିବ, ଏଇଟା ଗୋଟେ ସ୍ୱାଧୀନତାର ତାର ଗୋଟେ କଠୋର ଇଏ ହେଉଛି, କୋଟାଘାତ ହେଉଛି ଏବଂ ସାମ୍ବାଦିକକୁ ମୁହଁ ବନ୍ଦ କରିବାର ଏଇଟା ଗୋଟେ ପ୍ରୟାସ ହେଉଛି। ଏହାକୁ ଆମେ ପ୍ରେସ୍ କ୍ଲବ ତରଫରୁ ଦୃଢ଼ ନିନ୍ଦା କରୁଛୁ।
ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ସେଇଟା his excellency governor ସାର୍ଙ୍କ ପାଖକୁ ପଠାଇ ଦିଆଯିବ ଥ୍ରୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଯେଉଁ ବଡ଼ ଖବର ବାବଦକୁ ଯେଉଁ ଦେଇଥିଲେ ଯେ ତାଙ୍କୁ ଇଏ ହେଇଛି ବୋଲି, ସେଇଟାକୁ ଆମେ ଠିକ୍ ଉପଯୁକ୍ତ ଇଏକୁ ପଠାଇ ଦେଇଥିଲୁ।